ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 8/1/2025 ବୁଧବାର, ପ୍ରଥମ ଶ୍ରେଣୀ, ସପ୍ତାହ 24, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ମେଳା ପୁନରାବୃତ୍ତି, DG 2 ECL 1.4.1। ଚିତ୍ରରେ ଥିବା ଘଟଣାକୁ ନିଜ ଭାଷାରେ କହିବ। ଚିତ୍ରରେ ଥିବା ଘଟଣାକୁ ନିଜ ଭାଷାରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଚିତ୍ର ପୋଷ୍ଟର ଦେଖାଇ ମେଳା ସମ୍ବନ୍ଧରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ମେଳା ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 21, ପଳା ପଳା ପୋଥି ଫାଟିଲା, DG 2 ECL 1.4.8। ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଋକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ ଋକାର ମାତ୍ରା ଥିବା ଶବ୍ଦ ଲେଖାଇ ପଢ଼ାଇବି। ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 148 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 4ର କାର୍ଯ୍ୟ କରିବା। ଏ ଅକ୍ଷର ଚିହ୍ନଟ, ECL 1.4.4। ଏ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଏ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 83 ପୃଷ୍ଠାରେ ରହିଛି। ଏ ଅକ୍ଷରରୁ ଆରମ୍ଭ ଚିତ୍ରରେ ଗୋଲ ବୁଲାଅ। ତିନୋଟି ଗାରରେ ଏ ଅକ୍ଷର ଲେଖ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଇଭଳି ଦିଆଯିବ। ଏଥିପାଇଁ TLM ରହିଛି ଏ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ତା ସହିତ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ବା ବାହାରେ କେମିତି ମଜା, DG 2 ECL 1.4.3ର କ। ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଛବି ଦେଖାଇ ବା ବାହାରେ କେମିତି ମଜା ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼, ବା ବାହାରେ କେମିତି ମଜା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 21, ପଳା ପଳା ପୋଥି ଫାଟିଲା, DG 3 ILM 4.16। ଯୋଗଫଳ 18 ହେଉଥିବା ଦୁଇଟି ସଂଖ୍ୟାର ଯୋଗ କରିବ। ଯୋଗଫଳ 18 ହେଉଥିବା ଦୁଇଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସ୍ତମ୍ଭ ମିଳନ କରାଇବା। ପ୍ରଥମେ ଯୋଗ କରିବେ, ତାପରେ ସ୍ତମ୍ଭ ମିଳନ କରିବେ। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24, ଦିବସ 4ର କାର୍ଯ୍ୟ କରିବା। ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବେ। ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24, ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 78 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ସ୍କୋୟାର କାଉଣ୍ଟର। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 21, ପଳା ପଳା ପୋଥି ଫାଟିଲା। ଗୃହପାଳିତ ପଶୁ ଓ ବନ୍ୟ ପଶୁ ଅଲଗା କରିବେ। ଗୃହପାଳିତ ପଶୁ ଓ ବନ୍ୟ ପଶୁଙ୍କୁ ଅଲଗା କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳରେ ଚିତ୍ର କାର୍ଡ଼ ଦେଇ ଗୃହପାଳିତ ବନ୍ୟପ୍ରାଣୀକୁ ଅଲଗା କରି ରଖିବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଗୃହପାଳିତ ବନ୍ୟପ୍ରାଣୀଙ୍କ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ବଗିଚା କାମ, DG 1 HW 4.6। ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚାରେ ଥିବା ଗଛର ଯତ୍ନ ନେଇପାରିବେ। ବଗିଚାରେ ଥିବା ଗଛ ମୂଳରୁ ଘାସ ବାଛିବା ପାଇଁ କହିବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 8/1/2025 ବୁଧବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 24, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 11ଟା, ଆମ ଗାଁ ପୁନରାବୃତ୍ତି, DG 2 ECL 5.1। ଚିତ୍ରରେ ଥିବା ବସ୍ତୁ ଗୁଡ଼ିକ ଚିହ୍ନି କହିବ। ଗାଁ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଆମ ଗାଁ ଚିତ୍ର ପୋଷ୍ଟର ଦେଖାଇ ବିଭିନ୍ନ ପ୍ରଶ୍ନ ପଚାରିବେ। ଏଥିପାଇଁ TLM ରହିଛି ଆମ ଗାଁ ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ ଭାଷା, ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 18, ମା ପରି ମୋର କିଏ ସେ ହେବ, DG 2 ECL 1 5.5ର ଗ। କବିତାଟିକୁ ଦେଖି ଆବୃତ୍ତି କରିବେ। କବିତାଟିକୁ ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ପ୍ରଥମେ କବିତାଟିକୁ ଦେଖି ସାମୂହିକ ଭାବରେ ଗାଇବା ପାଇଁ କହିବି। ପରେ ଜଣ ଜଣ କରି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାଟ୍। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 4ର କାର୍ଯ୍ୟ କରାଇବା। ଏଇ ଚାରୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ଏଇ ଚାରୋଟି ଯୁକ୍ତାକ୍ଷରଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 142 ପୃଷ୍ଠାରେ ରହିଛି। ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କର। ଶବ୍ଦକୁ ନେଇ ବାକ୍ୟ ଗଠନ କର। ଏଭଳି ଶବ୍ଦ ଦିଆଯାଇଥିବ, ରକ୍ତ, ଭକ୍ତ, ବାକ୍ୟ ଗଠନ କରିବେ। ଶବ୍ଦ ଗୁଡ଼ିକ ପଢ଼ ଓ ଖାତାରେ ଲେଖ। କିଛି ଶବ୍ଦ ଦିଆ ନେବା, ଶବ୍ଦ କାର୍ଡ଼, ସେ ପଢ଼ିବେ ଓ ଲେଖିବେ। ଉଦ୍ଭିଦ, ପଶ୍ଚାତାପ, ନିଶ୍ଚୟ, ଏଇଭଳି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ବାକ୍ୟ ପଠନ, DG 2 ECL 1 5.5ର ଗ, ସରଳ ବାକ୍ୟ ପଢ଼ିବେ, ସରଳ ବାକ୍ୟ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ଭାଷା କାର୍ଯ୍ୟପୁସ୍ତିକାର 142 ପୃଷ୍ଠାର 4 ନମ୍ବରରେ ଥିବା ବାକ୍ୟ ଗୁଡ଼ିକ ପଢ଼ାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 13, ଲମ୍ବ କେତେ ଜାଣିବା, DG 3 ILM 5.21, ଦୂରତା ଓ ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ମାପିବେ। ଦିଆସିଲି କାଠି, ଲୁହା କଣ୍ଟା, ଡଷ୍ଟର ବ୍ୟବହାର କରି ମାପିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 111 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 24 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 150 ପୃଷ୍ଠାରେ ରହିଛି। ଆମେ ପ୍ରଥମେ ବିଭିନ୍ନ ବସ୍ତୁ ସାହାଯ୍ୟରେ ଦିଆସିଲି କାଠି, ଲୁହା କଣ୍ଟା, ଡଷ୍ଟର ବ୍ୟବହାର କରି ମାପିବା। ଶ୍ରେଣୀ ଗୃହର ଲମ୍ବ ଓସାର, କଳାପଟାର, ଟେବୁଲର, ଖାତା, ବହି ଏଗୁଡ଼ିକ ସବୁ ମାପିବା। ଏଥିପାଇଁ TLM ରହିଛି ଦିଆସିଲି କାଠି, ଲୁହା କଣ୍ଟା, ଡଷ୍ଟର, ତା ସହିତ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 18, ମା ପରି ମୋର କିଏ ସେ ହେବ। ମା ତିଆରି କରୁଥିବା ଖାଦ୍ୟଗୁଡ଼ିକର ତାଲିକା ପ୍ରସ୍ତୁତ କରିବେ। ମା ତିଆରି କରୁଥିବା ଖାଦ୍ୟଗୁଡ଼ିକର ନାମ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ତୁମ ମା ଘରେ କି କି ଖାଦ୍ୟ ରୋଷେଇ କରନ୍ତି ଦଳରେ ଆଲୋଚନା କରି ଲେଖ। ଏଥିପାଇଁ TLM ରହିଛି ପ୍ରଶ୍ନ ଫର୍ଦ୍ଦ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ବଗିଚା କାମ, DG 1 HW 5.6, ବଗିଚା କାମରେ ଅଂଶଗ୍ରହଣ କରିବେ। ବଗିଚାରେ ଥିବା ଗଛରେ ପାଣି ଦେବେ। ଶିକ୍ଷଣ କାର୍ଯ୍ୟ 1, ବଗିଚାରେ ଥିବା ଗଛରେ ପାଣି ଦେବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ବାଲ୍ଟି, ମଗ। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।